ଦିଲ୍ଲୀରେ 11 ଆନ୍ଦୋଳନରେ ବସିଥିବା ଚାଷୀ ନିଜ ଜିଦ୍ରେ ଅଟଳ ଅଛନ୍ତି। ପୁଣି ବିଫଳ ହେଉଛି ସରକାରଙ୍କ ସହିତ ଆଲୋଚନା। ବୈଠକରୁ ବାହାରି ପାରିନାହିଁ କୌଣସି ନିଷ୍କର୍ଷ। କେନ୍ଦ୍ର ସରକାର ଏବଂ ଚାଷୀଙ୍କ ମଧ୍ୟରେ ପଞ୍ଚମ ପର୍ଯ୍ୟାୟ ବୈଠକ ପରେ ମଧ୍ୟ କୌଣସି ସମାଧାନ ରାସ୍ତା ବାହାରି ପାରିନାହିଁ। ନୂଆ କୃଷି ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ ଅଟଳ ରହିଛନ୍ତି ଚାଷୀ। ଆଇନରେ କିଛି ସଂଶୋଧନ କରିବା ପାଇଁ କେନ୍ଦ୍ର ସରକାର ସଂକେତ ଦେଇଥିଲେ ମଧ୍ୟ ଏଥିରେ କୃଷକ ସଂଗଠନ ରାଜି ହୋଇନାହାନ୍ତି। ଏହି ବୈଠକ ବିଫଳ ହେବା ପରେ ଆସନ୍ତା 9 ତାରିଖରେ ପୁଣି ଥରେ ବୈଠକ ଡାକିଛନ୍ତି କେନ୍ଦ୍ର ସରକାର। ସେପଟେ ଚାଷୀ ଆନ୍ଦୋଳନକୁ ସମର୍ଥନ କରିଛନ୍ତି ବିରୋଧୀ। କଂଗ୍ରେସ ସମେତ ତେଲେଙ୍ଗାନା ରାଷ୍ଟ୍ର ସମିତି କୃଷକଙ୍କ ଭାରତ ବନ୍ଦ ଆନ୍ଦୋଳନକୁ ସମର୍ଥନ ଦେଇଛନ୍ତି। କଂଗ୍ରେସ ପକ୍ଷରୁ କୁହାଯାଇଛି, ଚାଷୀଙ୍କର ହିତ ପାଇଁ ଏହି ଆନ୍ଦୋଳନକୁ କଂଗ୍ରେସ ସମର୍ଥନ କରିବ। ସେପରି ଏନସିପି ମୁଖ୍ୟ ଶରଦ ପାୱାର ମଧ୍ୟ ଚେତାବନୀ ଦେଇଛନ୍ତି, ସରକାର କୃଷକଙ୍କ ଦାବି ପୂରଣ ନ କଲେ ଦେଶବ୍ୟାପୀ ଆନ୍ଦୋଳନ ଜୋର ଧରିବ। ସେପଟେ ବକ୍ସର ବିଜେନ୍ଦ୍ର ସିଂ ଚାଷୀଙ୍କ ସମର୍ଥନରେ ବାହାରି ଆନ୍ଦୋଳନ ସ୍ଥାନରେ ପହଞ୍ଚିଛନ୍ତି। ଏପରିକି ସେ କହିଛନ୍ତି, ଯଦି ଚାଷୀଙ୍କର ଦାବି ସରକାର ନ ଶୁଣନ୍ତି ତେବେ ସେ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ସରକାରଙ୍କୁ ଫେରସ୍ତ କରିବେ। ଚାଷୀ ଆନ୍ଦୋଳନକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି କେନ୍ଦ୍ର କୃଷି ରାଜ୍ୟମନ୍ତ୍ରୀ କୈଳାସ ଚୌଧୁରୀ। ସେ କହିଛନ୍ତି, ପ୍ରଦର୍ଶନରେ ବସୁଥିବା କୃଷକ ପ୍ରକୃତ କୃଷକ ନୁହେଁ, ପ୍ରକୃତ କୃଷକ କ୍ଷେତରେ କାମ କରୁଛନ୍ତି। ବିରୋଧୀଙ୍କୁ ଟାର୍ଗେଟ କରି ସେ କହିଛନ୍ତି, କୃଷକ ଆନ୍ଦୋଳନକୁ ଉସ୍କାଉଛନ୍ତି। ଚାଷୀ ଆନ୍ଦୋଳନ ଲଢ଼େଇ ଚରମ ସୀମାରେ ପହଞ୍ଚିଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏବଂ ଶିରୋମଣି ଅକାଳୀ ଦଳର ଅଧ୍ୟକ୍ଷ ସୁଖବୀର ସିଂ ବାଦଲ ପରସ୍ପର ଉପରେ ବର୍ଷିଛନ୍ତି। ଦୁଇ ନେତାଙ୍କର ଆରୋପ ପ୍ରତ୍ୟାରୋପରେ ପୁରା ଘଟଣାକୁ ନୂଆ ମୋଡ଼ ଦିଆଯାଇଥିବା ଦେଖିବାକୁ ମିଳିଛି। ସୁଖବୀର ସିଂ ବାଦଲ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ଉପରେ ଆରୋପ ଲଗାଇଛନ୍ତି। ସେ କହିଛନ୍ତି, ଚାଷୀଙ୍କ ବିରୋଧରେ ପାକିସ୍ତାନ କାର୍ଡ ଖେଳୁଛନ୍ତି ପଞ୍ଜାବ ସରକାର। ଯାହାର ଜବାବ ଦେଇ ଅମରିନ୍ଦର ସିଂ କହିଛନ୍ତି, ସୁଖବୀରଙ୍କ ପରି ସେ ଡରୁଆ କିମ୍ବା ଦେଶ ବିରୋଧୀ ନୁହନ୍ତି। ଏପରି କହି ସୁଖବୀର ତାଙ୍କ ସ୍ଥିତି ଦେଖାଇଥିବା କହିଛନ୍ତି ଅମରିନ୍ଦର। କୃଷ୍ଣଗଞ୍ଜରେ ତୃଣମୂଳ କଂଗ୍ରେସ ବିଧାୟକ ସତ୍ୟଜିତ ବିଶ୍ୱାସ ହତ୍ୟା ମାମଲାରେ ସମ୍ପୃକ୍ତି ନେଇ ଭାଜପା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମୁକୁଲ ରାୟଙ୍କ ବିରୋଧରେ ପଶ୍ଚିମବଙ୍ଗ ସିଆଇଡି ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିଛି। ସତ୍ୟଜିତଙ୍କର ହତ୍ୟା ଷଡ଼ଯନ୍ତ୍ରରେ ମୁକୁଲ ସକ୍ରିୟ ଭାବରେ ସମ୍ପୃକ୍ତ ଥିବା ତଦନ୍ତରୁ ଜଣାପଡ଼ିଛି ବୋଲି ଅଧିକାରୀମାନେ କହିଛନ୍ତି। ପୂର୍ବରୁ ସିଆଇଡି ତାଙ୍କୁ ଜେରା କରିଥିଲା। ତେବେ ଗତ ବର୍ଷ ମେ ମାସରେ ଦାଖଲ ହୋଇଥିବା ପ୍ରଥମ ଚାର୍ଜସିଟ୍ରେ ମୁକୁଲଙ୍କର ନାଁ ନଥିଲା। ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗକୁ ମୁକୁଲ ଖଣ୍ଡନ କରିଛନ୍ତି। ସେ ହିଂସା ରାଜନୀତିରେ ବିଶ୍ୱାସ କରନ୍ତି ନାହିଁ ବୋଲି କହିଛନ୍ତି। ଭାରତୀୟ ଜନତା ପାର୍ଟି ଭାଜପାର ବରିଷ୍ଠ ନେତା କୈଳାସ ବିଜୟବର୍ଗୀୟ ନାଗରିକ ସଂଶୋଧନ ଆଇନ ସିଏଏ ଆସନ୍ତାବର୍ଷ ଜାନୁଆରୀରେ ଲାଗୁ ହୋଇପାରେ ବୋଲି କହିଛନ୍ତି। ଭାଜପାର ରାଷ୍ଟ୍ରୀୟ ମହାସଚିବ ଅଭିଯୋଗ କରିଛନ୍ତି, ତୃଣମୂଳ କଂଗ୍ରେସ ସରକାର ଶରଣାର୍ଥୀଙ୍କ ପ୍ରତି ସହାନୁଭୂତି ଦେଖାଉନାହିଁ। ତେଣୁ ଭାଜପା ସରକାର ଆସନ୍ତାବର୍ଷ ସିଏଏ ଲାଗୁ କରିବ ବୋଲି ଅନୁମାନ କରାଯାଉଥିବା ସେ କହିଛନ୍ତି। ଏହା ସହିତ ସେ କହିଛନ୍ତି କି ଉତ୍ପୀଡ଼ନ ପାଇଁ ପଳାଇ ଆସିଥିବା ଶରଣାର୍ଥୀଙ୍କୁ ନାଗରିକତା ଦେବା ପାଇଁ ସିଏଏ ଲାଗୁ କରାଯାଇଛି। ତେବେ ବିଜୟବର୍ଗୀୟଙ୍କ ଟିପ୍ପଣୀର ଉତ୍ତର ଦେବା ପାଇଁ ଯାଇ ପଶ୍ଚିମବଙ୍ଗ ତୃଣମୂଳ କଂଗ୍ରେସ ନେତା ତଥା ମନ୍ତ୍ରୀ ଫରହାଦ ହାକିମ କହିଛନ୍ତି, ଭାଜପା ପଶ୍ଚିମବଙ୍ଗ ଜନତାଙ୍କୁ ମୂର୍ଖ କରିବାକୁ ଚେଷ୍ଟା କରୁଛି। ଭାରତୀୟ ସମ୍ବିଧାନ ପ୍ରଣେତା ଭୀମରାଓ ରାମଜୀ ଆମ୍ବେଦକରଙ୍କର 64ତମ ଶ୍ରାଦ୍ଧବାର୍ଷିକୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ମୋଦି କହିଛନ୍ତି, ଆମ୍ବେଦକରଙ୍କର ଚିନ୍ତାଧାରା ଆଦର୍ଶ ଅନେକଙ୍କୁ ସାମର୍ଥ୍ୟ ଦେଉଛି। ପ୍ରତିବର୍ଷ ଏହି ଦିନକୁ ମହାପରିନିର୍ବାଣ ଦିବସ ଭାବରେ ପାଳନ କରାଯାଏ। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଲେଖୁଛନ୍ତି କି ମହାପରିନିର୍ବାଣ ଦିବସରେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ ସ୍ମରଣ କରୁଛି। ତାଙ୍କ ଚିନ୍ତାଧାରା ଆଦର୍ଶ ନିୟୁତ ନିୟୁତ ଲୋକଙ୍କୁ ସାମର୍ଥ୍ୟ ପ୍ରଦାନ କରିଚାଲିଛି। ଆମ ଦେଶ ପାଇଁ ସେ ଦେଖିଥିବା ସ୍ୱପ୍ନ ସାକାର କରିବା ପାଇଁ ଆମେ ପ୍ରତିବଦ୍ଧ। ଆନ୍ଦୋଳନ କରୁଥିବା କୃଷକଙ୍କୁ ସମର୍ଥନ କରି ବିବାଦ ଘେରକୁ ଆସିଥିଲେ କଣ୍ଠଶିଳ୍ପୀ ଏବଂ ଅଭିନେତା ଦିଲଜିତ ଦୋସାଞ୍ଜ। କଙ୍ଗନାଙ୍କ ସହିତ ତାଙ୍କର ଆରମ୍ଭ ହୋଇଥିଲା ଟ୍ୱିଟର ୱାର। ତେବେ ଏ ମଧ୍ୟରେ ଆନ୍ଦୋଳନ କରୁଥିବା କୃଷକଙ୍କୁ ଶୀତ ପୋଷାକ ଦେବା ପାଇଁ 1 କୋଟି ଟଙ୍କା ଦାନ କରି ଚର୍ଚ୍ଚାକୁ ଆସିଛନ୍ତି ଦିଲଜିତ। କୃଷକ ଆନ୍ଦୋଳନକୁ ସମର୍ଥନ କରିବା ପରେ ଏବେ ସେମାନଙ୍କୁ ହାଡ଼ଭଙ୍ଗା ଶୀତରୁ ରକ୍ଷା କରିବା ପାଇଁ ଦିଲଜିତ 1 କୋଟି ଟଙ୍କା ସହାୟତା ଦେଇଛନ୍ତି। ହେଲେ ଏ ବିଷୟରେ ସେ ପ୍ରଚାର ନ କରି ଚୁପଚାପ କରିଥିବା ଜଣାପଡୁଛି। ପଞ୍ଜାବୀ କଣ୍ଠଶିଳ୍ପୀ ସିଙ୍ଗା ଏନେଇ ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରିବା ପରେ ଖବରଟି ଆସିଛି ସାମ୍ନାକୁ। ଜମ୍ମୁ କାଶ୍ମୀରରେ ଆତଙ୍କବାଦ ବିରୋଧୀ ଅପରେସନରେ ମିଳିତ ସୁରକ୍ଷାକର୍ମୀଙ୍କୁ ଗତ 11 ମାସ ମଧ୍ୟରେ ବଡ଼ ସଫଳତା ମିଳିଛି। ଏ ସମୟ ମଧ୍ୟରେ 211 ଜଣ ଆତଙ୍କବାଦୀଙ୍କର ମୁଣ୍ଡ ଗଡ଼ିଛି। ସେହିପରି 47 ଜଣ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ମୃତକଙ୍କ ମଧ୍ୟରେ 50 ଜଣ ପାକିସ୍ତାନୀ ଆତଙ୍କବାଦୀ ରହିଛନ୍ତି। ଅପରପକ୍ଷରେ ଅବଶିଷ୍ଟ ସ୍ଥାନୀୟ ଆତଙ୍କବାଦୀ ରହିଥିବା କାଶ୍ମୀର ଜୋନ୍ ପୋଲିସ ପକ୍ଷରୁ କୁହାଯାଉଛି, ଆତଙ୍କବାଦୀଙ୍କୁ ସହାୟତା ଯୋଗାଇ ଦେଉଥିବା 150 ଜଣଙ୍କୁ ଗିରଫ କରାଯାଇଛି। ଏହାଦ୍ୱାରା ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ସଂଗଠନ ଅଣ୍ଟା ଭାଙ୍ଗି ଯାଇଥିବା କୁହାଯାଉଛି। ଗତବର୍ଷ ମିଳିତ ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ସମୟରେ ଏନକାଉଣ୍ଟରରେ 152 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ଘଟିଥିଲା।
ଭାରତରେ କରୋନା ଭୂତାଣୁ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିଛି ଫାଇଜର। ଏନେଇ ଡିଜିସିଏ ବା ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆକୁ ଡିସେମ୍ବର 4 ତାରିଖରେ ଆବେଦନ କରି ଅନୁମତି ଲୋଡ଼ିଛି ଫାଇଜର। ପୂର୍ବରୁ ଇଂଲଣ୍ଡ ଏବଂ ବାହାରିନରେ ଟିକା ବ୍ୟବହାର ପାଇଁ ଅନୁମତି ମିଳିସାରିଛି। ଟିକା ଆମଦାନୀ କରି ଦେଶରେ ବଣ୍ଟନ କରିବା ପାଇଁ ଡିସେମ୍ବର 4 ତାରିଖରେ ଦାଖଲ ହୋଇଥିବା ଏହି ଆବେଦନରେ ଫାଇଜର ଇଣ୍ଡିଆ ଏହି ଅନୁମତି ମାଗିଛି। ଏହାସହ 2019 ନୂଆ ଡ୍ରଗ୍ ଏବଂ କ୍ଲିନିକାଲ ଟ୍ରାଏଲ୍ସ ନିୟମରେ ଥିବା ସ୍ୱତନ୍ତ୍ର ବ୍ୟବସ୍ଥା ଅନୁଯାୟୀ ଭାରତବାସୀଙ୍କ ଉପରେ ଏହି ଟିକାର ନୈଦାନିକ ପରୀକ୍ଷଣ ଛାଡ଼ କରିବା ପାଇଁ ମଧ୍ୟ ଫାଇଜର ଅନୁମତି ଲୋଡ଼ିଛି। କୌଣସି ଟିକା ଭାରତରେ ବ୍ୟବହାର ପାଇଁ ଅନୁମୋଦନ ପାଇବା ପୂର୍ବରୁ ନୈଦାନିକ ପରୀକ୍ଷଣ ଶେଷ କରାଯିବା ଆବଶ୍ୟକ ବୋଲି ପୂର୍ବରୁ କୁହାଯାଇଥିଲା। ତେବେ କୌଣସି ଟିକାର ସ୍ଥାନୀୟ ପରୀକ୍ଷଣ ଛାଡ଼ କରିବା ନିମନ୍ତେ ଡିଜିସିଆଇର କ୍ଷମତା ରହିଛି। ଜମ୍ମୁ କାଶ୍ମୀରରେ ମିଳିତ ସୁରକ୍ଷାକର୍ମୀଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ। ଏଥିରେ ଜଣେ ଯବାନ ଏବଂ ସାଧାରଣ ଲୋକ ହୋଇଛନ୍ତି ଆହତ। ଉଭୟଙ୍କୁ ଚିକିତ୍ସା ଲାଗି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶ୍ରୀନଗର ହୱାଲା ସ୍ଥିତ ସାଜକୋଟାପୋରାରେ ପୋଲିସ ଏବଂ ସିଆର୍ପିଏଫ୍ ବାହିନୀ ଉପରେ ଆକ୍ରମଣ ହୋଇଥିବା କାଶ୍ମୀର ଜୋନ୍ ପୋଲିସ ପକ୍ଷରୁ କୁହାଯାଇଛି। ଆକ୍ରମଣ ପରେ ଏହି ଅଞ୍ଚଳରେ ଘେରାବନ୍ଦୀ କରାଯାଇ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ବିହାର ବିରୋଧୀ ଦଳ ତଥା ରାଷ୍ଟ୍ରୀୟ ଜନତା ଦଳ ନେତା ତେଜସ୍ୱୀ ଯାଦବ ନୀତିଶ କୁମାର ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ସେ ଏନ୍ଡିଏ ସରକାରଙ୍କୁ ଅଳସୁଆ ଏବଂ ଭୟାଳୁ ବୋଲି ମଧ୍ୟ କହିଛନ୍ତି। ତେଜସ୍ୱୀ କହିଛନ୍ତି, ରାଜ୍ୟ ସରକାର କୃଷକଙ୍କ ପକ୍ଷରେ ଧାରଣା ଦେବା ପାଇଁ ନେଇ ତାଙ୍କୁ ଏବଂ ତାଙ୍କ ସମର୍ଥକଙ୍କ ବିରୋଧରେ ଏଫଆଇଆର ଦାଖଲ କରିଛନ୍ତି। ଏହାକୁ ନେଇ ତେଜସ୍ୱୀ କହୁଛନ୍ତି କି ସରକାରଙ୍କର ଯଦି ଶକ୍ତି ଅଛି, ତାଙ୍କୁ ଗିରଫ କରାଯାଉ। ହେଲେ କୃଷକଙ୍କ ପାଇଁ ସେ ଫାଶୀ ଚଢ଼ିବା ପାଇଁ ରାଜି ଅଛନ୍ତି ବୋଲି କହିଛନ୍ତି। ସୂଚନାଯୋଗ୍ୟ, ତେଜସ୍ୱୀ ଯାଦବ ଶନିବାର କେନ୍ଦ୍ର ଦ୍ୱାରା ମଞ୍ଜୁରୀ ପାଇଥିବା କୃଷି ଆଇନକୁ ବିରୋଧ କରି ଏହାକୁ ଫେରାଇ ନେବାକୁ ଦାବି କରି ଗାନ୍ଧୀ ମଇଦାନରେ ଧାରଣାରେ ବସିଥିଲେ। ଭାଜପାର ପଶ୍ଚିମବଙ୍ଗ ମିଶନ ଜାରି ରହିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦଳରେ ଫାଟ ବଢ଼ାଇବା ପାଇଁ ଭାଜପା ପକ୍ଷରୁ ଉଦ୍ୟମ ଅବ୍ୟାହତ ରହୁଛି। ପୂର୍ବରୁ ଶୁଭେନ୍ଦୁ ଅଧିକାରୀ ଦଳ ଛାଡ଼ିଥିବା ବେଳେ ଏବେ ରାଜ୍ୟ ବନମନ୍ତ୍ରୀ ତଥା ଡୋମଡୁସ୍ ବିଧାୟକ ରାଜୀବ ବାନାର୍ଜୀ କାର୍ଯ୍ୟ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଜୀବ ପୂର୍ବରୁ ଚୁପ୍ ରହିଥିବା ବେଳେ ଏବେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଦଳରେ ଯୋଗ୍ୟତାକୁ ନୁହେଁ ବରଂ ଦୁର୍ନୀତି ଲିପ୍ତ ଥିବା ସଦସ୍ୟଙ୍କୁ ସୁଯୋଗ ଦିଆଯାଉଛି।